ମିସେସ୍ ସଞ୍ଜୁ, ମିସେସ୍ ସଞ୍ଜୁ, ଆପଣ ଘରେ ନଥିଲା ବେଳେ ଆପଣଙ୍କ ସ୍ୱାମୀ ଝିଅମାନଙ୍କୁ ନେଇ ଘରକୁ ଆସୁଛନ୍ତି।
ହଉ ହେଲା।
ଭଲ କଥା କହିଲେ ଖରାପ।
ଝିଅମାନେ ଛୋଟ ପାରା ଦିଅନ୍ତିନି କେବେ ଧରା, ଆରେ ଦାନା ଯୋଉଠି ପକାନ୍ତି ସେଠି ନୀତି ଡେରା। ଆରେ ଆରେ ଆରେ
ସବୁ ଜାତି ସବୁ କତି ଉପରେ ଠିକଣା ଅତି, ନିଜ ଖୋଳ ପକଡ଼ି ଯାଆନ୍ତି ଛାଡ଼ି ହେଲେ ରାତି।
ଝିଅମାନେ ସବୁ ଫୁଲେଇ ରାଧା, ଧନ ସୁନା ଦହି କରନ୍ତି ଚନ୍ଦା, ପ୍ରେମର ବଜାରେ ଲଗାନ୍ତି ହଜାରେ ସେ ଅଫର।
ଆରେ ଜାନା। ଓହୋ। ଯା ଯା, କଷ୍ଟରୁ ନଷ୍ଟ ତୁ ଲୋଫର, ତୁ ଲୋଫର, ତୁ ଚାରେ ଦୂରେ ଯା, ତୁ ଚାରେ ଦୂରେ ଯା ଯା।
ଷଷ୍ଠରୁ ନଷ୍ଟ ମୂଲ ପର, ମୂଲ ପର, ତୁ ଆରେ ଲାଗି ଯା, ଆରେ ଲାଗି ଯା।
କଣ କହିଲ? 50 ଜଣ? ଆରେ 100 ଜଣ ଆସିଲେ ବି ମୋର କିଛି ପ୍ରୋବ୍ଲେମ ନାହିଁ। ବିରାଟ ବଡ ଘରଟା ମୋର। ଆସ ଆସ ଆସ।
କାହାକୁ ଏ ଘର ଡାକୁଛ?
ଏ ସେପଟେ ସେପଟେ ସେପଟେ, ବର୍ଡର କ୍ରସ୍ କରିବନି, ଚାଲ।
ତମେ ଏତେ ଜଣଙ୍କୁ ଡାକିବ, ସୋସାଇଟି ବାଲା କମ୍ପ୍ଲେନ କରିବେନି?
କାଇଁ, ତମ ସାଙ୍ଗମାନେ ଆସିଲେ ସୋସାଇଟି ବାଲା କମ୍ପ୍ଲେନ କରିବେନି?
ତମ ପଇସା କଣ ମୋ ପଇସା?
କଣ କହିଲ?
Okay, leave it. ଆଜିଠାରୁ ତମ ମୋ ଭିତରେ ଗୋଟେ ଏଗ୍ରିମେଣ୍ଟ ହବ ନା, ତମର କୋଉ ସାଙ୍ଗମାନେ ଘରକୁ ଆସିବେ ନା ମୋର କୋଉ ସାଙ୍ଗମାନେ ଆସିବେ। ଡନ୍?
ଓକେ, ତମେ ଯେତେବେଳେ କହୁଛ ଠିକ ଅଛି।
ହେଇ, ସଞ୍ଜୁ ଆସିଲେଣି।
କୁଆଡେ ଯାଉଛ?
ତୋ ସ୍ତ୍ରୀ ବହୁତ ବଡି ବଡିକି କଥା କହୁଛି, ଆମକୁ ଘରୁ ବାହାର କରିଦେଲା।
ଆରେ ଖାଲି ସେତିକି ନୁହଁ, ଆମମାନଙ୍କୁ ଗାଳି ବି କଲା। ହଁ, ଆମ ସମସ୍ତଙ୍କୁ ଗାଳି କଲା।
ହେଁ, ତମମାନଙ୍କୁ ଏଇଆ କହିଲେ ସେ?
ହଁ।
ହିନ୍ଦୀରେ ଡାଇଲଗ ମାରିଛି।
ରହିଥା, ରହ, ମୁଁ ତାକୁ ସାବାଟ କରୁଛି। ଚାଲ ଚାଲ ଚାଲ, ଆସ ମୋ ସାଙ୍ଗରେ। ତମେ ମୋ ସାଙ୍ଗମାନଙ୍କୁ ଅପମାନ ଦେଲ।
ଅପମାନ କାହିଁ ଦେବି? କହିଲି ବାହାର ଯାଅ ବୋଲି।
କାଇଁ ସେମିତି କହିଲ?
ସେମାନେ ଆମ ଏଗ୍ରିମେଣ୍ଟ ଭାଙ୍ଗିକି ଘରକୁ ଆସିଲେ କାହିଁକି?
ସେ କଥା କହିବା ପାଇଁ ତମେ କିଏ? ତମର କି ଅଧିକାର ଅଛି? ସେମାନେ ମୋ ଅନ୍ତରଙ୍ଗ ବନ୍ଧୁ, ସେ କଥା କହିବା ଅଧିକାର କେବଳ ମୋର ଅଛି। ବାହାରକୁ ଯା। ତତେ ସେ କହିଥିଲା ପରା ବାହାରକୁ ଯିବା ପାଇଁ, ବୋଧେ ଯାଇନୁ କାହିଁକି? ନିର୍ଲଜ କୋଉଠିକାର, ବାହାର ଯା।
ଭାଇ, ଏ କଥା କହିବା ପାଇଁ ଏଠି ଡାକିକି ଆଣିଥିଲୁ?
ବାହାର ଯା।
ସଞ୍ଜୁ, ତୁ କିଛି ଠିକ କରୁନୁ।
ପୋଡା ମୁହାଁ, ଯାଉଛୁ ନା ନାଇଁ ଦେଖି କହିଲି। ଦେଖିଲ ନା କେମିତି ଇଣ୍ଟେଲିଜେଣ୍ଟଲି ସେମାନଙ୍କୁ ବାହାର କରିଦେଲି? ଆରେ ସେମାନଙ୍କର ପରା ଗୋଧି ଚମଡ଼ା, ଥରକରେ କିଛି ବୁଝିବେନି। ସେଇଥିପାଇଁ ତାଙ୍କୁ ସେକେଣ୍ଡ ଥର ଡାକିକି ଆଣିଲି ଆଉ ଥରେ ଇନସଲ୍ଟ କରିବା ପାଇଁ। ଆରେ ସେମାନେ ପରା ବୋକା ଗଧ ନିର୍ଲଜ ଗୁଡାକ। ଆଚ୍ଛା, ତମେ କାନ୍ଦୁଛ କାହିଁକି?
ମିତ୍ରଦ୍ରୋହୀ, ଯୋଉ ପର୍ଯ୍ୟନ୍ତ ଏ ଝିଅକୁ ଛାଡ଼ପତ୍ର ନ ଦେଇଛୁ, ସେ ପର୍ଯ୍ୟନ୍ତ ତୁ କେବେ ଶାନ୍ତି ରହିପାରିବୁନି। ଏଇଟା ମୋ ଅଭିଶାପ ତତେ।
ପଛରେ ଠିଆ ହେଇକି ସିଏ ତାହେଲେ ସବୁ ଶୁଣିଦେଲା?
ହଁ, ମୁଁ ତ ଜାଣିଥିଲି ସେ ପଛରେ ଠିଆ ହେଇଛି ବୋଲି।
ଆଉ ତାହେଲେ କହିଲନି?
କାହିଁ କହିବି? ମୁଁ ଚାହୁଁଥିଲି ସେ ତମକୁ ଚିହ୍ନୁ, ଯେମିତି ମୁଁ ତମକୁ ଚିହ୍ନିଛି।
ମାନେ?
ନିଅ।
ଅମୃତଭଣ୍ଡା, ଏଗୁଡା କୁକୁର ଖାଆନ୍ତି।
ସେଇଥିପାଇଁ ତ ତମକୁ ଦେଲି।
କଣ?